ରାଜ୍ୟରେ ପେଟ୍ରୋଲ ପମ୍ପରେ ତେଲ ସଙ୍କଟ। ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଏକ ପେଟ୍ରୋଲ ପମ୍ପରେ ଲୋକଙ୍କ ପ୍ରବଳ ଭିଡ଼ ଦେଖାଯାଇଛି। ଅନ୍ୟ ପେଟ୍ରୋଲ ପମ୍ପରେ ମଧ୍ୟ ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗିଥିଲା। କିଛି ସ୍ଥାନରେ ପେଟ୍ରୋଲ ସଙ୍କଟ ପାଇଁ କଟକଣା ସହିତ ବିକ୍ରି ହେଉଛି। ଗ୍ରାହକଙ୍କୁ ସର୍ବାଧିକ 200 ଟଙ୍କାର ପେଟ୍ରୋଲ ମିଳୁଛି। ସେହିପରି କଟକ ସହରରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ସଙ୍କଟ ଦେଖିବାକୁ ମିଳିଛି। କେଉଁଠି ପେଟ୍ରୋଲ ଓ ଡିଜେଲ ମିଳୁଛି ତ ଆଉ କେଉଁଠି ତେଲ ନଥିବା ଯୋଗୁଁ ପେଟ୍ରୋଲ ପମ୍ପ ବନ୍ଦ କରି ଦିଆଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ପେଟ୍ରୋଲ ଡିଜେଲ ସମସ୍ୟା। ଅଞ୍ଚଳର 70ରୁ 80% ପେଟ୍ରୋଲ ପମ୍ପ ବନ୍ଦ ଥିବାବେଳେ ଲୋକେ ପେଟ୍ରୋଲ ନ ପାଇ ନିରାଶ ହୋଇ ଫେରୁଛନ୍ତି। ଖଲିକୋଟ ଅଞ୍ଚଳରେ ପେଟ୍ରୋଲ ସଙ୍କଟ ଦେଖିବାକୁ ମିଳିଛି। ସେହିପରି କେଶପୁରା, ବର୍ଷା, ନୂତନ, ବ୍ରହ୍ମପୁର ସ୍ଥିତ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିଥିଲା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ମୋଟ 13ଟି ପେଟ୍ରୋଲ ପମ୍ପ ରହିଥିବା ବେଳେ ଏବେ ବିଭିନ୍ନ ପେଟ୍ରୋଲ ପମ୍ପରେ ଦେଖାଦେଇଛି ଅଭାବ ସ୍ଥିତି। ଗ୍ରାହକମାନଙ୍କୁ ସୀମିତ ମାତ୍ରାରେ ତେଲ ଦିଆଯାଉଛି, ଯାହାଫଳରେ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜି ତ ପ୍ରବଳ ଭିଡ଼। କେଶପୁର ପେଟ୍ରୋଲ ପମ୍ପ ଯାଇଥିଲି, ସେଠି ବି ମିଳିଲାନି। ଆଉ ଭରସା ବି ଯାଇଥିଲି, ସେଠି ବି ବନ୍ଦ। ଆଉ ଆମର ବାଟ ବ୍ରହ୍ମପୁର ଅଛି, ସେଠି ବି ବନ୍ଦ। କିନ୍ତୁ ନାୟରା ପେଟ୍ରୋଲ ପମ୍ପ ଖଲିକୋଟରେ ଏତେ ପ୍ରବଳ ଭିଡ଼ ଦେଖିକି ନିଜକୁ ତ କ'ଣ କେମିତି କ'ଣ କହିବି ବୁଝିପାରୁନି, କିନ୍ତୁ ପ୍ରବଳ ଭିଡ଼ ଲାଗିଛି ପେଟ୍ରୋଲ ପାଇଁ ବର୍ତ୍ତମାନ।
ରାଜ୍ୟରେ ପେଟ୍ରୋଲ ପମ୍ପରେ ତେଲ ସଙ୍କଟ। ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଏକ ପେଟ୍ରୋଲ ପମ୍ପରେ ଲୋକଙ୍କ ପ୍ରବଳ ଭିଡ଼ ଦେଖାଯାଇଛି। ଅନ୍ୟ ପେଟ୍ରୋଲ ପମ୍ପରେ ମଧ୍ୟ ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗିଥିଲା। କିଛି ସ୍ଥାନରେ ପେଟ୍ରୋଲ ସଙ୍କଟ ପାଇଁ କଟକଣା ସହିତ ବିକ୍ରି ହେଉଛି। ଗ୍ରାହକଙ୍କୁ ସର୍ବାଧିକ 200 ଟଙ୍କାର ପେଟ୍ରୋଲ ମିଳୁଛି। ସେହିପରି କଟକ ସହରରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ସଙ୍କଟ ଦେଖିବାକୁ ମିଳିଛି। କେଉଁଠି ପେଟ୍ରୋଲ ଓ ଡିଜେଲ ମିଳୁଛି ତ ଆଉ କେଉଁଠି ତେଲ ନଥିବା ଯୋଗୁଁ ପେଟ୍ରୋଲ ପମ୍ପ ବନ୍ଦ କରି ଦିଆଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ପେଟ୍ରୋଲ ଡିଜେଲ ସମସ୍ୟା। ଅଞ୍ଚଳର 70ରୁ 80% ପେଟ୍ରୋଲ ପମ୍ପ ବନ୍ଦ ଥିବାବେଳେ ଲୋକେ ପେଟ୍ରୋଲ ନ ପାଇ ନିରାଶ ହୋଇ ଫେରୁଛନ୍ତି। ଖଲିକୋଟ ଅଞ୍ଚଳରେ ପେଟ୍ରୋଲ ସଙ୍କଟ ଦେଖିବାକୁ ମିଳିଛି। ସେହିପରି କେଶପୁରା, ବର୍ଷା, ନୂତନ, ବ୍ରହ୍ମପୁର ସ୍ଥିତ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିଥିଲା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ମୋଟ 13ଟି ପେଟ୍ରୋଲ ପମ୍ପ ରହିଥିବା ବେଳେ ଏବେ ବିଭିନ୍ନ ପେଟ୍ରୋଲ ପମ୍ପରେ ଦେଖାଦେଇଛି ଅଭାବ ସ୍ଥିତି। ଗ୍ରାହକମାନଙ୍କୁ ସୀମିତ ମାତ୍ରାରେ ତେଲ ଦିଆଯାଉଛି, ଯାହାଫଳରେ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜି ତ ପ୍ରବଳ ଭିଡ଼। କେଶପୁର ପେଟ୍ରୋଲ ପମ୍ପ ଯାଇଥିଲି, ସେଠି ବି ମିଳିଲାନି। ଆଉ ଭରସା ବି ଯାଇଥିଲି, ସେଠି ବି ବନ୍ଦ। ଆଉ ଆମର ବାଟ ବ୍ରହ୍ମପୁର ଅଛି, ସେଠି ବି ବନ୍ଦ। କିନ୍ତୁ ନାୟରା ପେଟ୍ରୋଲ ପମ୍ପ ଖଲିକୋଟରେ ଏତେ ପ୍ରବଳ ଭିଡ଼ ଦେଖିକି ନିଜକୁ ତ କ'ଣ କେମିତି କ'ଣ କହିବି ବୁଝିପାରୁନି, କିନ୍ତୁ ପ୍ରବଳ ଭିଡ଼ ଲାଗିଛି ପେଟ୍ରୋଲ ପାଇଁ ବର୍ତ୍ତମାନ।
ରାଜ୍ୟରେ ପେଟ୍ରୋଲ ପମ୍ପରେ ତେଲ ସଙ୍କଟ। ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଏକ ପେଟ୍ରୋଲ ପମ୍ପରେ ଲୋକଙ୍କ ପ୍ରବଳ ଭିଡ଼ ଦେଖାଯାଇଛି। ଅନ୍ୟ ପେଟ୍ରୋଲ ପମ୍ପରେ ମଧ୍ୟ ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗିଥିଲା। କିଛି ସ୍ଥାନରେ ପେଟ୍ରୋଲ ସଙ୍କଟ ପାଇଁ କଟକଣା ସହିତ ବିକ୍ରି ହେଉଛି। ଗ୍ରାହକଙ୍କୁ ସର୍ବାଧିକ 200 ଟଙ୍କାର ପେଟ୍ରୋଲ ମିଳୁଛି। ସେହିପରି କଟକ ସହରରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ସଙ୍କଟ ଦେଖିବାକୁ ମିଳିଛି। କେଉଁଠି ପେଟ୍ରୋଲ ଓ ଡିଜେଲ ମିଳୁଛି ତ ଆଉ କେଉଁଠି ତେଲ ନଥିବା ଯୋଗୁଁ ପେଟ୍ରୋଲ ପମ୍ପ ବନ୍ଦ କରି ଦିଆଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ପେଟ୍ରୋଲ ଡିଜେଲ ସମସ୍ୟା। ଅଞ୍ଚଳର 70ରୁ 80% ପେଟ୍ରୋଲ ପମ୍ପ ବନ୍ଦ ଥିବାବେଳେ ଲୋକେ ପେଟ୍ରୋଲ ନ ପାଇ ନିରାଶ ହୋଇ ଫେରୁଛନ୍ତି। ଖଲିକୋଟ ଅଞ୍ଚଳରେ ପେଟ୍ରୋଲ ସଙ୍କଟ ଦେଖିବାକୁ ମିଳିଛି। ସେହିପରି କେଶପୁରା, ବର୍ଷା, ନୂତନ, ବ୍ରହ୍ମପୁର ସ୍ଥିତ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିଥିଲା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ମୋଟ 13ଟି ପେଟ୍ରୋଲ ପମ୍ପ ରହିଥିବା ବେଳେ ଏବେ ବିଭିନ୍ନ ପେଟ୍ରୋଲ ପମ୍ପରେ ଦେଖାଦେଇଛି ଅଭାବ ସ୍ଥିତି। ଗ୍ରାହକମାନଙ୍କୁ ସୀମିତ ମାତ୍ରାରେ ତେଲ ଦିଆଯାଉଛି, ଯାହାଫଳରେ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜି ତ ପ୍ରବଳ ଭିଡ଼। କେଶପୁର ପେଟ୍ରୋଲ ପମ୍ପ ଯାଇଥିଲି, ସେଠି ବି ମିଳିଲାନି। ଆଉ ଭରସା ବି ଯାଇଥିଲି, ସେଠି ବି ବନ୍ଦ। ଆଉ ଆମର ବାଟ ବ୍ରହ୍ମପୁର ଅଛି, ସେଠି ବି ବନ୍ଦ। କିନ୍ତୁ ନାୟରା ପେଟ୍ରୋଲ ପମ୍ପ ଖଲିକୋଟରେ ଏତେ ପ୍ରବଳ ଭିଡ଼ ଦେଖିକି ନିଜକୁ ତ କ'ଣ କେମିତି କ'ଣ କହିବି ବୁଝିପାରୁନି, କିନ୍ତୁ ପ୍ରବଳ ଭିଡ଼ ଲାଗିଛି ପେଟ୍ରୋଲ ପାଇଁ ବର୍ତ୍ତମାନ।